ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ୟୁନିଲର୍ନ ଓଡ଼ିଶାର ମଡ୍ୟୁଲ-8 କରିବା ଆଜି। ୟୁନିଲର୍ନ ଓଡ଼ିଶା ଖୋଲି ନେବା। ଖୋଲି ନେଲା ପରେ ଇ ଅରୁଣିମା କର୍ସ ଉପରେ ଛୁଇଁଦେବା। ଦେଖନ୍ତୁ, ତଳେ 50% ଅଛି। ଇ ଅରୁଣିମା କର୍ସ ଉପରେ ଛୁଇଁଦେଲେ। ଇ ଅରୁଣିମା କର୍ସ ଉପରେ ଛୁଇଁଦେଲା ପରେ ଗ୍ରେଡ଼କୁ ଯିବା। ଗ୍ରେଡ଼ରୁ ମଡ୍ୟୁଲ-8କୁ ଯିବା। ମଡ୍ୟୁଲ-8କୁ ଛୁଇଁଦେବା। ଏଣ୍ଟର ଉପରେ ଛୁଇଁଦେବା। ତାପରେ ଓକେ ଉପରେ ଛୁଇଁଦେବା। ତାପରେ ଲୋଡ଼ିଂ ହେଲା ପରେ ଭିଡ଼ିଓଟିକୁ ଦେଖିନେବା।
ଅଙ୍ଗନବାଡ଼ି ଗତିବିଧି ସବୁରେ ବିଶେଷ ଆବଶ୍ୟକତା ସମ୍ପନ୍ନ।
ତାପରେ 2 ନମ୍ବର ପେଜ୍କୁ ଯିବା।
ନମସ୍କାର, ମୋ ନାଁ ସରିତା।
2 ନମ୍ବର ପେଜ୍ରେ ଯାହା ଯାହା ଭିଡ଼ିଓ ଅଛି ଦେଖିଦେବେ। ତାପରେ ନେକ୍ସଟକୁ ଯିବା 3 ନମ୍ବର ପେଜ୍କୁ।
ଏହି ମଡ୍ୟୁଲର ଶେଷ ସୁଦ୍ଧା
3 ନମ୍ବରରେ ଯାହା ଯାହା ଭିଡ଼ିଓ ଥିବ ଦେଖିଦେବେ। ଦେଖିଦେଲା ପରେ ନେକ୍ସଟକୁ ଯିବା 4 ନମ୍ବର ପେଜ୍କୁ।
ଆପଣଙ୍କ ମଧ୍ୟରୁ
4 ନମ୍ବର ପେଜ୍ରେ ଭିଡ଼ିଓ ଦେଖିଦେବା। ତାପରେ ନେକ୍ସଟକୁ ଯିବା 5 ନମ୍ବର ପେଜ୍କୁ।
ଅନ୍ତର୍ଭୁକ୍ତ ବହୁତ।
5 ନମ୍ବର ପେଜ୍ରେ ଏମିତି ଭିଡ଼ିଓ ଦେଖିଦେବା। ତାପରେ 6 ନମ୍ବରକୁ ଯିବା।
ଦିଦି, ଆମେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗତିବିଧିମାନଙ୍କରେ।
6 ନମ୍ବରରେ ମଧ୍ୟ ସେମିତି ଭିଡ଼ିଓ ଦେଖିଦେବା। ତାପରେ ନେକ୍ସଟକୁ ଯିବା 7 ନମ୍ବର ପେଜ୍କୁ।
ଏବେ ଆପଣ ଅଲଗା ଅଲଗା ବିକଳାଙ୍ଗଙ୍କ ବ୍ୟୟରେ କିଛି ବିଶେଷ କାର୍ଯ୍ୟନୀତି ବିଷୟରେ
7 ନମ୍ବର ମଧ୍ୟ ସେମିତି ଭିଡ଼ିଓ ଦେଖିଦେବା। ଭିଡ଼ିଓ ଦେଖି ସାରିଲା ପରେ ନେକ୍ସଟରେ ଛୁଇଁକି ଆମେ 8 ନମ୍ବର ପେଜ୍କୁ ଯିବା।
ବିଚାର ସମ୍ପୂର୍ଣ୍ଣ।
8 ନମ୍ବର ପେଜ୍ରେ ମଧ୍ୟ ସେମିତି ଭିଡ଼ିଓ ଦେଖିଦେବା। ଦେଖି ସାରିଲା ପରେ 9 ନମ୍ବର ପେଜ୍କୁ ଯିବା।
ଏବେ ପର୍ଯ୍ୟନ୍ତ ଆପଣ କ'ଣ ବୁଝିଲେ ତାହାକୁ ଜାଣିବା ପାଇଁ ଆସନ୍ତୁ ଏକ ଅଭ୍ୟାସ କରିବା।
9 ନମ୍ବରରେ ଏମିତି ଭିଡ଼ିଓ ଦେଖିସାରିବେ। ତାପରେ 10 ନମ୍ବର ପେଜ୍କୁ ଯିବା। 10 ନମ୍ବରରେ କିଛି ପ୍ରଶ୍ନ ଦେବ ଆମକୁ, ସେ ପ୍ରଶ୍ନକୁ ଆମକୁ କରିବାକୁ ପଡ଼ିବ।
ଏଠାରେ ଏକ ପ୍ରଶ୍ନ ଦିଆଯାଇଛି। ଆପଣଙ୍କ କାମ ହେଲା ଠିକ୍ ଉତ୍ତର ବାଛି।
ଦେଖନ୍ତୁ, ଠିକ୍ ଉତ୍ତର। ତାପରେ କ'ଣ କରିବା? ତା ପର ଉପରେ ଛୁଇଁଦେବା। ତା ପର ଉପରେ ଛୁଇଁଦେଲା ପରେ 10 ନମ୍ବରରେ ଏମିତି ଭିଡ଼ିଓ ଆସିବ, ଯାହା ଯାହା ଆମେ ଶିଖିଲେ
ଏହି ମଡ୍ୟୁଲରେ ଆପଣ ଶିଖିଲେ ଯେ ଭିନ୍ନକ୍ଷମ ପିଲାମାନଙ୍କର କ୍ଷମତା।
ଡିଟେଲ୍ସ ଦେଖିସାରିବେ। ତାପରେ ନେକ୍ସଟରେ ଛୁଇଁଦେବେ। ନେକ୍ସଟରେ ଛୁଇଁ ସାରିଲା ପରେ
ଆପଣ ଏହି ମଡ୍ୟୁଲକୁ ସଫଳତାର ସହିତ ପୂର୍ଣ୍ଣ କରିସାରିଛନ୍ତି।
ସଫଳତାର କରିସାରିଛନ୍ତି ବୋଲି ସେ କହିବ।
ଆପଣଙ୍କୁ ଧନ୍ୟବାଦ।
ତାପରେ ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ଏହିପରି ଭାବରେ ଆପଣ ମଡ୍ୟୁଲ-8କୁ କମ୍ପ୍ଲିଟ୍ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।